ଦେଶ ପାଳିବ 78ତମ ସ୍ୱାଧୀନତା ଦିବସ। ଏବର୍ଷ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ମହାତ୍ମା ଗାନ୍ଧୀ ମାର୍ଗରେ ପାଳିତ ହେବ। ଚଳିତ ବର୍ଷ ପରେଡ୍ରେ ସ୍କୁଲ, କଲେଜ ଏବଂ ପୋଲିସ ବାହିନୀର କଣ୍ଟିଜେଣ୍ଟକୁ ମିଶାଇ ପ୍ରାୟ 58ଟି କଣ୍ଟିଜେଣ୍ଟ ଅଂଶଗ୍ରହଣ କରିବେ। ପରେଡ୍କୁ କମାଣ୍ଡ କରିବେ ଆଇପିଏସ୍ ଅମୃତ ପାଲକର। ଚଳିତ ବର୍ଷ ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସ ଏବଂ ଛତିଶଗଡ଼ ଷ୍ଟେଟ୍ ଆର୍ମ ପୋଲିସ ଯୋଗ ଦେଉଛନ୍ତି, ଯାହାଦ୍ୱାରା ରାଜ୍ୟ ରାଜ୍ୟ ମଧ୍ୟରେ ସୁସମ୍ପର୍କ ତିଆରି ହୋଇପାରିବ। ଆଜି ମହାତ୍ମା ଗାନ୍ଧୀ ମାର୍ଗରେ ରିହର୍ସାଲ ରହିଛି। ଏହି ଅବସରରେ ପୋଲିସ କମିଶନର ଏବଂ ଡିସିପି ଯୋଗ ଦେଇଛନ୍ତି। ଅଗଷ୍ଟ 15 ଦିନ ମୁଖ୍ୟମନ୍ତ୍ରୀ ସକାଳ 9ଟା ସମୟରେ ପତାକା ଉତ୍ତୋଳନ କରି ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଏହାପରେ ସମ୍ବଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମକୁ ସିଧାସଳଖ ମହାତ୍ମା ଗାନ୍ଧୀ ମାର୍ଗରୁ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ପ୍ରସ୍ତୁତି କେମିତି ଦେଖୁଛନ୍ତି? ଆଜି ରିହର୍ସାଲ ରହିଛି।
ଦେଖନ୍ତୁ ମଧୁସ୍ମିତା, ଦେଶ ପାଳୁଛି 78ତମ ସ୍ୱାଧୀନତା ଦିବସ। ତା ପୂର୍ବରୁ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସରେ ଭୁବନେଶ୍ୱରରେ ବର୍ତ୍ତମାନ ମହାତ୍ମା ଗାନ୍ଧୀ ମାର୍ଗକୁ ପୁଣି ଫେରିଛି। ଅର୍ଥାତ୍ ଆମେ କହିବା ଦୀର୍ଘ 4 ବର୍ଷ ପରେ ମହାତ୍ମା ଗାନ୍ଧୀ ମାର୍ଗରେ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଆଜି ମହାତ୍ମା ଗାନ୍ଧୀ ମାର୍ଗରେ ରିହର୍ସାଲ ମଧ୍ୟ ସରିଛି। ଆଜିଠାରୁ ଆରମ୍ଭ ହୋଇଛି ରିହର୍ସାଲ ଏବଂ କାଲି ମଧ୍ୟ ହେବ ଏବଂ 13 ତାରିଖରେ ଫୁଲ୍ ଡ୍ରେସ୍ ରିହର୍ସାଲ ହେବା ପରେ 14 ତାରିଖରେ ଏବଂ 15 ତାରିଖରେ ସ୍ୱାଧୀନତା ଦିବସ ପାଳନ କରାଯିବ। ଆପଣ ଦେଖୁଥିବେ, ଇଏ ହେଉଛି ସ୍ୱାଧୀନତା, ଇଏ ହେଉଛି ଅଭ୍ୟାସ ପରେଡର ଚିତ୍ର। ପରେଡ ପାଇଁ ଅଭ୍ୟାସ ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଚଳିତ ବର୍ଷ 58ଟି କଣ୍ଟିନେଣ୍ଟ ଯୋଗ ଦେବାକୁ ଯାଉଛନ୍ତି। କେବଳ ସେତିକି ନା, ଆମେ ଯଦି କହିବା ଚଳିତ ବର୍ଷ ପରେଡରେ ଏନସିସି, ସ୍କାଉଟ ଗାଇଡ, ଅର୍ଦ୍ଧସାମରିକ ଏବଂ ସାମରିକ ଭଳି ବିଭିନ୍ନ କଣ୍ଟିଜେଣ୍ଟକୁ ମିଶାଇ ସମୁଦାୟ 58ଟି ଟ୍ରୁପ୍ ଅଂଶଗ୍ରହଣ କରୁଛନ୍ତି। ମୁଁ କହି ରଖିବା ଚାହିଁବି, ପୂର୍ବ ବର୍ଷ ଆମେ କହିବା ଝାଡ଼ଖଣ୍ଡରୁ ଆସିଥିଲେ, କିନ୍ତୁ ଚଳିତ ବର୍ଷ ଇଣ୍ଡୋ ତିବେନ୍ ବର୍ଡର୍ସ ଏବଂ ଚଳିତ ବର୍ଷ ଛତିଶଗଡ଼ ଆର୍ମ ପୋଲିସ ମଧ୍ୟ ଯୋଗ ଦେଉଛି, ଯାହାଦ୍ୱାରା ଆମ ରାଜ୍ୟ ଏବଂ ଛତିଶଗଡ଼ ରାଜ୍ୟ ସହ ସମନ୍ୱୟ ରକ୍ଷା କରାହେବ ଏବଂ ଦେଖିବ ସୁସମ୍ପର୍କ ସ୍ଥାପନ କରାଯିବ। ଏବଂ ଯଦି କହି ରଖିଛି, ଆପଣ ଦେଖୁଥିବେ ଚଳିତ ବର୍ଷ ପୁଣି ଗାନ୍ଧୀ ମାର୍ଗରେ ରିହର୍ସାଲ ଆରମ୍ଭ ହେବାକୁ ଯାଇଛି। ଆମେ ଯଦି କହିବା ଆଉ କିଛି ସମୟ ପରେ ପୁଣି ମଧ୍ୟ ରିହର୍ସାଲ ଆରମ୍ଭ ହେବ। ତେବେ କହି ରଖିବାକୁ ଚାହିଁବି, ସମୁଦାୟ ଚଳିତ ବର୍ଷ 58ଟି କଣ୍ଟିନେଣ୍ଟ ଯୋଗ ଦେଇଛନ୍ତି। କେବଳ 58 କଣ୍ଟିନେଣ୍ଟ ନୁହଁ, ଆମେ ଯଦି କହିବା 4ଟି ବ୍ୟାଣ୍ଡ ମଧ୍ୟ ସାମିଲ ଅଛନ୍ତି, କେବଳ ପୋଲିସ ବ୍ୟାଣ୍ଡ ସାମିଲ ଅଛନ୍ତି। ଇଏ ଦେଖୁଛନ୍ତି ପୂର୍ବ ପ୍ରସ୍ତୁତ ଆମେ ଯଦି କହିପାରିବା। ଏଥିରେ ଯଦି କହିବା ବିଭିନ୍ନ ସ୍କୁଲର ଇଏ କଣ୍ଟିନେଣ୍ଟ ଆରମ୍ଭ କରି ଆମେ ଯଦି କହିବା ଜେଏସ୍ କଥା କୁହନ୍ତୁ, ସ୍କାଉଟ କଥା କୁହନ୍ତୁ, ଏନ୍ଏସ୍ସି କଥା କୁହନ୍ତୁ, ସମସ୍ତେ ଯୋଗ ଦେଇଛନ୍ତି ଏବଂ ଆଜି ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଏବଂ କାଲି ମଧ୍ୟ ରିହର୍ସାଲ ହେବ ଏବଂ 14 13 ତାରିଖ ଦିନ ଫୁଲ୍ ଡ୍ରେସ୍ ରିହର୍ସାଲ ହେବ। ଇଏ ହେଉଛି ଚଳିତ ବର୍ଷ ଆମେ ଯଦି କହିବା କମାଣ୍ଡାଣ୍ଟକୁ ନେଉଛନ୍ତି। ଆମେ ଯଦି କହିବା ଇଏ ଦେଖୁଛନ୍ତି ସିଧାସଳଖ ଚିତ୍ର, ଥରେ ସରିଛି, ପୁଣି ଆଉ ଥରେ ଆରମ୍ଭ ହେବ। ଚଳିତ ବର୍ଷ ଆମେ ଯଦି କହିବା ଆଇପିଏସ୍ ଅମୃତ ପାଲକର କମାଣ୍ଡର ମଙ୍ଗ ଧରୁଛନ୍ତି ବା କମାଣ୍ଡ କରୁଛନ୍ତି। ପୁଣି ଥରେ ଯଦି କହିବା ଆମେ ଆଉ ଥରେ ଟିକେ ପରେ ଆରମ୍ଭ ହେବ ଏବଂ ଆପଣ ଯୋଉ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି।
ବିଲକୁଲ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରୁ ଏ ସିଧାସଳଖ ଚିତ୍ର ଆପଣ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଯେଉଁଠି 58ଟି କଣ୍ଟିଜେଣ୍ଟ ଅଂଶଗ୍ରହଣ କରିବେ ଏବଂ ବର୍ତ୍ତମାନ ସମୟରେ ରିହର୍ସାଲ ଚାଲିଛି ଏବଂ ଇଏ ରିହର୍ସାଲ ମଧ୍ୟ ଆଗକୁ ଜାରି ରହିବ ଏବଂ ସ୍ୱାଧୀନତା ଦିବସ ପାଇଁ ଇଏ ପ୍ରସ୍ତୁତି ଆପଣ ଦେଖୁଛନ୍ତି ମହାତ୍ମା ଗାନ୍ଧୀ ମାର୍ଗରେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ସବିଶେଷ ସୂଚନା ଯୋଡ଼ି ହୋଇଥିଲେ।